ଶବରର ବାପା ନାଁ କଣ?
ଆଜ୍ଞା, ବିମ୍ବାଧର ଶବର।
ମହାଭାରତ ମଧ୍ୟ ପର୍ବ ସାରଳା ଦାସ।
ବିମ୍ବାଧର।
ବିମ୍ବାଧର ଶବର ସାର୍ ଶତଧନୁ ଶବରର ବାପା ନୁହଁ। ସତ୍ୟବର ଯାଦବ ହଉଛନ୍ତି ଶତଧନୁ ଶବରର ବାପା। ମା ପାଖକୁ ଟିକେ ଆସ, ସାର୍ ଟିକେ ପଛକୁ ଯାଆନ୍ତୁ। ତୋ ମୋବାଇଲ ପାଇଲ କି ପୁଅ? ହଉ, କେଡ଼େ ଖୁସି ମୋ ବାପା। ହଉ, ଠିକ ଅଛି। ମା ଆସିଲେ, ମା ପାଖକୁ ଟିକେ ଆସ। ମା, ମତେ ଗୋଟେ କଥା କହିଲେ, ନର୍କ କେତେଟା ଅଛି ଆପଣ କହିବେ?
ସାର୍ ଦେଖନ୍ତୁ, ମୁଁ ଯାହା ପଢିଛି ଶୁଣିଛି 64 ନରକ ଅଛି।
ହଁ ହଁ, 64ଟା ନର୍କ ଅଛି।
ଆଜ୍ଞା।
ମାରେ, ନର୍କ କେତେଟା ଅଛି?
ସାର୍, 84।
ମାରେ, 84ଟା ନର୍କ ଅଛି, 64ଟା କୋଉଠି ପଢିଥିଲେ?
ଆଜ୍ଞା ସାର୍ ଦେଖନ୍ତୁ, ମୁଁ ଶୁଣିଥିଲି ଆଉ ତ ଜାଣିଛି। ତାପରେ ଯଦି ଗରୁଡ଼ ପୁରାଣ କହିବେ ତାହେଲେ ସେ ଜଣ ଠିକ କହିବେ 84।
ମୁଁ ଗରୁଡ଼ ପୁରାଣ କଣ, ଭାଗବତ କଣ, ମହାଭାରତ କଣ, ଏ 84 ତ 84, ଏଟା 64 କଣ ଲେଖିଦେବେ? ଅନ୍ୟ କୋଉଟା ଅତିରଞ୍ଜିତ ହେଇକିରି କବି ଲେଖିପାରନ୍ତି, ଇଏ ସଂଖ୍ୟାଟା କିଏ ବଦଳେଇ ଦବ?
ସାର୍ ମୁଁ ଜାଣିଥିଲି 84, କିନ୍ତୁ ମୁଁ 64 କହିଲି, କିନ୍ତୁ ବହି ଆକାରରେ 84 ନରକ।
ହଁ, ତମେ ଜାଣିଥିଲ, ଜାଣି ଜାଣିକା ସତଟା କହିଲନି, ଠିକଟା କହିଲନି। ହଉ, ସେଇଟା ମୋ ପ୍ରଶ୍ନ ନୁହଁରେ ମା। ଏବେ ଆସିବ ପ୍ରଶ୍ନ, ପ୍ରଶ୍ନ ଆସିବ ଏବେ। ମୁଁ ମଜାରେ ତମକୁ ପଚାରିଲି କେତେଟା ନର୍କ, ତମେ ନର୍କ କେତେଟା ଜାଣିଛ କି ନାଇଁ ଆଗ ପଚାରୁଥିଲି, ତମକୁ ଟିକେ ପରୀକ୍ଷା କରୁଥିଲି। ଏବେ ଆସିବ ପ୍ରଶ୍ନ ନା, ଏବେ ପ୍ରଶ୍ନ ବାଣ ମାରେ, ଏବେ ଯିବ ପ୍ରଶ୍ନ ବାଣ। ମା, 84ଟା ନର୍କରୁ ପୁଅ କେତେଟା ନର୍କରୁ ଉଦ୍ଧାର କରେ? ଏ ପୁଅ, କିଛି କଥା ହୁଅନି ସାର୍, ତମ ଜାଗା କହ। ସାର୍ ପୁରା ନୀରବ ରହିଲେ। ମା, ପୁଅ ତମେ କୁହ। ହଁ, ତମେ କହିବ, ପୁଅଙ୍କୁ ଆଉ ପ୍ରଶ୍ନ ଦେବିନି।
ଆଜ୍ଞା ଆଜ୍ଞା 7ଟି, 7ଟି।
ହଁ, ଠିକ। ଏତେବେଳକେ ଗୋଟେ ଆନ୍ସର କହିଲ ଯେ ପୁଅ 7ଟି ନର୍କରୁ ଉଦ୍ଧାର କରେ। ମା, ପୁଅ କେତେଟା ନର୍କରୁ ଉଦ୍ଧାର କରେ?
ସାର୍, 16।
16। ହଁ, 7, 16, 8, 9, 10, ଯେ 84 ଭିତରେ ଯୋଉଟା ପଡିଲା ଆଉ କଣ। ମାରେ, ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ଯାହା ହଉଛି ପୁତ ନର୍କରୁ ଉଦ୍ଧାର କରେ। ବାକି ରହିଲା କେତେଟା ନର୍କ? 84ରୁ ଗୋଟେ ଗଲେ ଆଉ କେତେ ରହିଲା ମା? କେତେ ରହିଲା?
ସେଇଆ
ଫେଡ଼ାଣ, ଫେଡ଼ାଣ।
ସେଇଆ।
ହଁ, 83। ଏଇ 83ଟା ନର୍କ ରୁ ଉଦ୍ଧାର କରେ ଦୁହିତା। ତାକୁ ଦୁହିତା କଣ ପାଇଁ କୁହାହେଲା?
ଯେହେତୁ ଦୁଇ କୂଳର ହିତା ଦୁହିତା,
କଣ ଦୁଇ କୂଳ ମାନେ କୋଉ କୋଉ କୂଳ?
ମାନେ ପୁଅ ମାନେ ଝିଅ ବାପ ଘରେ ଆଉ ଶାଶୁ ଘରେ।
ହଁ, ମୋ ମା ଠିକ ଧରିଛନ୍ତି କଥାଟା। ପିତୃକୂଳ ଆଉ ଗୋଟେ ହଉଛି ଶାଶୁଘର କୂଳ।
ଶାଶୁ କୂଳ।
ଗୋଟେ ହଉଛି ପିତୃବଂଶ ଆଉ ଗୋଟେ ହଉଛି ଶାଶୁଘର ବଂଶ। ଗୋଟେ ହଉଛି ଜନ୍ମସ୍ଥାନ ଆଉ ଗୋଟେ ହଉଛି ମରଣ ସ୍ଥାନ। ମାରେ, ଏଇଠୁ ତ ବାଣ ଆସିବ। ସେ ଏଇଠି ମୋ ମା ଟିକେ ପାଖକୁ ଆସିଲା। ମା, ବାପ ଘରେ କେତେଟା ନର୍କରୁ ଉଦ୍ଧାର କରେ?
ଆଜ୍ଞା ମୁଁ ଯାହା ଜାଣିଛି ମାନେ ଦୁଇ କୂଳ।
ମା, ପ୍ରଶ୍ନଟା ବୁଝିଲେନି କି? 83ଟା ନର୍କରୁ ଝିଅଟିଏ ଉଦ୍ଧାର କରେ, ସେଟା ମୁଁ ଶୁଣିଲି। ଏବେ ପ୍ରଶ୍ନ ବାଣ ଆସିଲା, ସେ ଝିଅଟି ଦୁହିତା ନା ଦି କୂଳର ହିତା ତମେ କହିଲ, ଗୋଟେ ହେଲା ପିତ୍ରାଳୟ ଆଉ ଗୋଟେ ହେଲା ଯମାଳୟ। ମାରେ, ସେ ବାପ ଘରେ କେତେଟା ନର୍କରୁ ଉଦ୍ଧାର କରେ?
ସାର୍ ମୋର ମନେ ପଡୁନି, ଆପଣ ପଚାରିଥିଲେ ଏଇ ପ୍ରଶ୍ନଟା, କିନ୍ତୁ ମୁଁ
ମା, ମନେ ନ ପଡିଲେ ମୁଁ କଣ କରିବି? ମୁଁ ମନେ ପକେଇବି ଯେ ତମେ ଆଗ କୁହ।
ସାର୍ ମୁଁ ଯାହା ଜାଣିଛି ସାର୍ କହିଦଉଛି।
ହଁ, ନିହାତି ନିହାତି। ମୁଁ କଣ କହୁଛି, ମୁଁ ଯାହା ଜାଣିଛି ତମେ କୁହ କି?
ସାର୍ ମନେ ଅଛି
ମା, ତମେ ଯାହା ଜାଣିଛ ମୁଁ ଜାଣିନି, ମୁଁ ଯାହା ଜାଣିଛି ତମେ ଜାଣିନ।
ସାର୍, ମୁଁ ମନେ ପଡୁନି।
ସାର୍, ଯିଏ କହିବ I no everything, ମାନେ ମୁଁ ସବୁ ଜାଣିଛି, ସେ କିଛି ଜାଣିନଥିବ, ତାକୁ କିଛି ଜଣା ନଥିବ। ମାରେ, ମୁଁ ମଧ୍ୟ କିଛି ଜାଣେନି। ଗୋଟେ ସମୁଦ୍ରର ବାଲିର ବାଲିରୁ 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 କେତେ ଭାଗ କଲେ ମଧ୍ୟ ମୁଁ ନୁହଁ। ମୋ ମା, ତମେ ମତେ ପ୍ରଶ୍ନ କଲେ କଣ ତା ଉତ୍ତର ମୁଁ କହିଦେବି? କିନ୍ତୁ ମା କଣ କରିବା, ମତେ ପରା ଏ ଦାୟିତ୍ୱଟା ଦିଆହେଇଛି, ପ୍ରଶ୍ନ କରିବା ଦାୟିତ୍ୱଟା। ମୋ ମା, ଏବେ କୁହ ସେ ବାଣଟା ଯେ ଝିଅଟିଏ ଯେତେବେଳେ ବାପ ଘରେ ଥାଏ କେତେଟା ନର୍କରୁ ଉଦ୍ଧାର କରେ? କୁହ, ଭୁଲ ହଉ କିଛି ଅସୁବିଧା ନାହିଁ, ମୁଁ ଠିକଟା କହିବିନି ନା କିଛି ଉଦ୍ଧାର କରେନି?
ମୋର ସାର୍ ମନେ ପଡୁନି, କିନ୍ତୁ ମୁଁ ଜାଣିବାରେ ସେ
ହଉ, ମନେ ପଡୁନି ଯେ ଯାହାହେଲେ ତ ଗୋଟେ କହିବ କିଛି। ହଉ ଛାଡ଼ିଦିଅ। ମୋ ମା ଆସୁନ ପାଖକୁ। ମାରେ ପ୍ରଶ୍ନଟା ବୁଝୁଛ? ଏଇଠି ବାଣଟା ଛାଡ଼ିଲି। ମୋ ମା, ମୋର କଥା ହଉଛି ଝିଅଟି ଯେତେବେଳେ ଅବିବାହିତ ଥାଏ ବାପ ଘରେ ରହେ, ଯେତେବେଳେ ଶାଶୁ ଘରକୁ ଯାଏ ସେ ବୋହୂ ହେଇଯାଏ। ଆଉ ସେ ତ 83ଟା ନର୍କରୁ ଉଦ୍ଧାର କରେ, ପୁଅ ତ ଗୋଟିଏ ନର୍କରୁ ଉଦ୍ଧାର କରେ। ତମେ ବାପ ଘରେ କେତେଟା ନର୍କ ଉଦ୍ଧାର କର ଆଉ କେତେଟା ନର୍କରୁ ଉଦ୍ଧାର କର ଶାଶୁ ଘର?
ସାର୍, ବାପ ଘରେ 82 ଆଉ ଶାଶୁ ଘରେ।
ଗୋଟେ ଆଉ କଣ, ଆଉ ଗୋଟେ ତ ରହିଲା। ଆଉ ବାପ ଘରେ ଝିଅଙ୍କ କହିବା ଅର୍ଥ ବାପ ଘରେ ସାର୍ 82ଟା ନର୍କରୁ ଉଦ୍ଧାର କରନ୍ତି, ଶାଶୁ ଘରେ ଗୋଟିଏ ନର୍କରୁ। ଗୋଟିଏ ବି କହୁନଥିଲେ ଯେ ମୁଁ କହିଲି ଆଉ ଗୋଟେ ରହିଲା, ଏଟା କରିଥିବେ ଏଇଠି। ଆଉ ମା ପୁରାଣ ସେ କଥା ଲେଖୁନି ମାରେ। ସାର୍ କହୁ ଆମେ ପୁରାଣ ପଢୁଛୁ ଯେ ଆଉ ପୁରାଣ କଲେ ମୋ ମା ଖାଲି ପ୍ରଶ୍ନ ଉତ୍ତର ଘୋଷିଲେ ହବନି, ମୁଁ ଖାଲି ପୁରାଣରା ଘୋଷୁଛି। ମାରେ ଝିଅଟିଏ ମା ଏବେ କହିଦଉଛି, କହୁଛି ଶୁଣ ମା ଶୁଣ, ପଢେଇବି ପାଠ ପଢେଇବି ଶୁଣ। ଝିଅଟିଏ ଯେତେବେଳେ ବାପ ଘରେ ଥାଏ, ଅବିବାହିତା ଥାଏ, କନ୍ୟା ଥାଏ, ସେତେବେଳେ ପିତ୍ରାଳୟରେ ବା ବାପା ଘରେ 19ଟା ନର୍କରୁ ଉଦ୍ଧାର କରେ। କେତେଟା ନର୍କରୁ ମନେ ରହିଲା?
19ଟା। ସାର୍ ଆପଣ କହିଥିଲେ ହେଲେ ମୋର ମନେ ସତ ପଡା।
ଚାରେ ପୁଅ ସାର୍ ଦେଖନ୍ତୁ, ହଉ ଆଜି ତେଲିସିଂହାରେ କହୁଛି, ପୁଣି ଆଉ ଗୋଟେ ମଞ୍ଚରେ ପଚାରିବି।
ସେଇଟା ତ ମୁଁ ଏଇନେ କହୁଥିଲି, ସେଇଥିପାଇଁ ସାର୍ ମନେ ପଡିଲା ରେ। ସାର୍ ଆପଣ କହିଦେଲେ ଏଟା 19।
ହଉ ହଉ ମାରେ ସନ୍ଥପଡ଼ାରେ କହିଥିଲି, ଝିଅ ଆମର ଠିକ ମନେ ରଖିଛନ୍ତି। ସନ୍ଥପଡ଼ା ପେଣ୍ଡାଲ ସାର୍ ମୋର ଯୋଡ଼ିଏ ପେଣ୍ଡାଲ, ଗୋଟିଏ ହଉଛି ସନ୍ଥପଡ଼ା ତେଲିସାହି, ଆଉ ଗୋଟିଏ ହଉଛି ପାଇକ ସାହି ଯୋଉଟା ହରିହର ମନ୍ଦିର, ଯୋଉଠି ବାର୍ଷିକ ଉତ୍ସବ ହୁଏ ପ୍ରତିବର୍ଷ। କହିଲେ ସାର୍ ନାଚର ଗତି ଯୁଆଡେ ଯାଉଛୁ ଯାଉ, କିନ୍ତୁ ଏ ଆସନଟା ଆମେ ଆଉ ଆପଣଙ୍କ ବ୍ୟତୀତ କାହାକୁ ଦେଇପାରିବୁ ନାହିଁ। ତ ମାରେ 19ଟା ନର୍କରୁ ଉଦ୍ଧାର କରେ ବାପ ଘରେ, 64 ନର୍କରୁ ଉଦ୍ଧାର କରେ ଶାଶୁ ଘରେ।
ଆଜ୍ଞା।
64 19 ମିଶେଇଲେ ଯେତିକି ହେଲା 83 ହେଲା କି ନାହିଁ ବା ତମେ ମିଶାଣ ଫେଡ଼ାଣ କରିଥା। ଉଭୟ କଳାକାର ମୋର ମଞ୍ଚ ଉପରେ ସସମ୍ମାନ ବିଦାୟ ଦିଅନ୍ତୁ।